ହ୍ୟାଲୋ, ନମସ୍କାର। ଟାଇମ୍ସ ଫର୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କ'ଣ ଦେଖିବା? ଯେଉଁ ବିଟ୍ ଫୋର୍ରେ ଯେଉଁ ସର୍ଟ ଏକ୍ସପ୍ଲାନେସନ୍ କ୍ଲାସ୍ଟା ଆମେ କରିଥିଲୁ, ତାର ଏମ୍ସିକ୍ୟୁଟା ଆମେ ପ୍ରାକ୍ଟିସ୍ କରିନଥିଲୁ। ତ ଏମ୍ସିକ୍ୟୁ ଯେଉଁ 30ଟି ଏମ୍ସିକ୍ୟୁ ଆମେ ଆଜି ଦେଖିବା। ଯେଉଁ ବିଟ୍ ଏସ୍ଏସ୍ବି ଟିଜିଟିର ଯେଉଁ ବିଟ୍ ଫୋର୍ରେ ଯେଉଁ ଥିଲା "Administration during Delhi Sultanate with the special reference to the Balban, Alauddin Khilji and Firoz Shah Tughlaq"। ତ ତାହାରି ବିଷୟରେ ଯେଉଁ ଏଇ ବିଷୟରେ ଆମେ କ'ଣ ନା ଏମ୍ସିକ୍ୟୁ ଗୁଡ଼ିକ ପ୍ରାକ୍ଟିସ୍ କରିବା। ତ ଏମ୍ସିକ୍ୟୁରେ କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 1 ଦେଖିବା। ତ ୟାର ସର୍ଟ ଏକ୍ସପ୍ଲାନେସନ୍ ଯେଉଁ ଆମେ ସାରିଥିଲୁ, ତାର ଏମ୍ସିକ୍ୟୁଟା ପ୍ରାକ୍ଟିସ୍ କରିଥାନ୍ତୁ, ସେଇଟା କରିନଥିଲୁ। ତ ଏଇ ଭିଡ଼ିଓରେ ଆମେ ସେ ଯେଉଁ ସିରିଜ୍ ଫୋର୍ରେ ଥିବା ଏମ୍ସିକ୍ୟୁ ଗୁଡ଼ିକ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଲା? କ୍ୱେଶ୍ଚନ୍ ନା, "Which among the following was the work of Sultan Firoz Shah Tughlaq?" ତ ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ବା କ'ଣ ନା ଫୁତୁହାତ ଇ ଫିରୋଜ ଶାହନୀ। ତ କ୍ୱେଶ୍ଚନ୍ ନମ୍ବର 2 ଦେଖିବା କ'ଣ? The Sayyid dynasty of the Delhi Sultanate is called so because। ଅର୍ଥାৎ କହିଲେ Sayyid dynasty of the Delhi Sultanate କୁହାହେଲା କାରଣ କ'ଣ ନା ଏହାର ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ କ'ଣ? Because its founder and his successor belonged to Sayyid tribe of the Eastern Turkestan. ତାପରେ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦେଇଛି? Which of this book is are works by the Amir Khusro? ତ ଏଠାରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ବା ଓନ୍ଲି ୱାନ୍, ଥ୍ରୀ ଓର୍ ଫୋର୍। ଅର୍ଥାତ୍ ୱାନ୍ରେ ଦେଲା କ'ଣ ନା କିରାନ ଓ you ସୁଦିନ ଆଣ୍ଡ ଥ୍ରୀରେ ଦେଲା କ'ଣ ନା ମିଫ୍ତାହ ଉଲ୍ ଫୁତୁହ ଏବଂ ଫୋର୍ରେ ଦେଲା କ'ଣ ନୂର ଇ ଯେଉଁ ସ୍ପିହାର। ଏବଂ ତାର ଯେଉଁ କ୍ୱେଶ୍ଚନ୍ ଥ୍ରୀ ଗଲା। କ୍ୱେଶ୍ଚନ୍ ଫୋର୍ରେ କ'ଣ ଦେଲା ନେକ୍ସଟ ନା କ୍ୱେଶ୍ଚନ୍ ଫୋର୍ ଦେଇଛି ନା the irrigation tax was charged on the farmers for the first time by which among the following Sultan? ଏଟାର ସଠିକ୍ ଆନ୍ସର୍ଟି ହେଇଯିବ ଫିରୋଜ ତୁଗଲକ। ଅର୍ଥାତ୍ କ'ଣ ସଠିକ୍ ଆନ୍ସର୍ ହେଇଯିବ option number D. Next question ଦେଇଛି କ'ଣ ନା ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 5। ତ କ୍ୱେଶ୍ଚନ୍ ନମ୍ବର 5ରେ ଦେଲା କ'ଣ? Which among the following Sultanate of Delhi abolished the zakat of on grain? ତ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? ଅପସନ୍ ନମ୍ବର ଡି ବା ସିକନ୍ଦର ଲୋଦି। ତ କ୍ୱେଶ୍ଚନ୍ ନମ୍ବର 6 ଦେଖିବା କ'ଣ ନା who among the following ruler is known to have assumed the title of the Caliph himself? ତ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? ଅପସନ୍ ନମ୍ବର ସି ବା କୁତୁବୁଦ୍ଦିନ ମୁବାରକ ଶାହ ଖିଲଜି ବା ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା କ'ଣ? ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 7। ତ କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଦେଇଛି? Which among the following was a new department of agriculture started by the Muhammad bin Tughlaq? ତ ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ବି ବା କ'ଣ ନା ଦିୱାନ ଇ କହି। ତ ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା କ'ଣ? ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 8ରେ ଦେଇଛି ଆମର, who among the following was the Sultanate of Delhi when Vijayanagar Empire was founded? ତ ଏଠାରେ ସଠିକ୍ ଆନ୍ସର୍ ହେଇଯିବ ମହମ୍ମଦ ବିନ୍ ତୁଗଲକ। ଏଟା ତ ତମେ ସମସ୍ତେ ଜାଣିଥିବ। କହିଲା, who among the following was Sultanate Delhi when the Vijayanagar Empire? ତ ବିଜୟନଗର ଏମ୍ପାୟାର ଫାଉଣ୍ଡେଡ଼ କିଏ ହେଲେ ନା ଅପସନ୍ ନମ୍ବର ଡି ବା କ'ଣ ମହମ୍ମଦ ବିନ୍ ତୁଗଲକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ'ଣ ଦେଖିବା? ନେକ୍ସଟ ହେଉଛି question number 9, who among the following ଯେଉଁ କ'ଣ ନା monuments was not constructed by the Qutbuddin Aibak? ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ବା ଆଲାଇ କ'ଣ ନା ଦରୱାଜା, ଆଲାଇ ଦରୱାଜା ବା ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ ଦେଖିବା କ'ଣ? ନେକ୍ସଟ ହେଉଛି question number 10, which of the following rulers died while playing ତ କ'ଣ ନା ଚୌଗାନ? ତ ଏଠାରେ ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଡି ବା କ'ଣ କୁତୁବୁଦ୍ଦିନ ଆଇବାକ। ଏହାର ତାହେଲେ ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା କ'ଣ? ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 11 ବା 11। କ୍ୱେଶ୍ଚନ୍ ନମ୍ବର 11ରେ କ'ଣ ଦେଲା? The battle at the Waihind in ଯେଉଁ 1008ରୁ 1009 ୱାଜ୍ the fought between କାହା ମଧ୍ୟରେ ହେଇଥିଲା ଏଇଟା ନା Mahmud of Ghazni and the କ'ଣ ଆନନ୍ଦପାଲ ମଧ୍ୟରେ ଏଇଟା ହେଇଥିଲା। ନେକ୍ସଟ ଦେଖିବା କ'ଣ? Question number 12, who among the following ଯେଉଁ destroyed the group of the 40 nobles ଏଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ବା ବଲବନ। ନେକ୍ସଟ କ'ଣ ଦେବେ? Question number 13। Question number 13ରେ କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 13 ହେଉଛି Muhammad bin Tughlaq experiment of the producing the token currency failed on the account of the। ତ ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅର୍ଥାତ୍ ଲାର୍ଜେଷ୍ଟ ସ୍କେଲ୍ ଯେଉଁ ମିଣ୍ଟିଂ ଅଫ୍ the ଯେଉଁ ସ୍ପୁରିୟସ୍ କୋଇନ୍ସ। ତ ଆମେ ଅପସନ୍ ସବୁ ଅପସନ୍ ଗୁଡ଼ିକ କହିବା ପାଇଁ ଯେତେବେଳେ ସର୍ଟ କେବଳ ଯାହା 30ଟି ଆମେ MCQ practice କରୁଛୁ, ତେଣୁ ଆମେ କ'ଣ କଲେ କେବଳ ଆନ୍ସର୍ ଗୁଡ଼ିକ ହିଁ ମୁଁ କହିଦେଉଛି। ତ ନେକ୍ସଟ ଦେଖ କ'ଣ ନା the king who did not allow anybody to laugh in his court। ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି ବା ବଲବନ ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର 15 ଦେଖିବା। କ୍ୱେଶ୍ଚନ୍ ନମ୍ବର 15 ହେଲା, the city of Agra was founded in 1504 ବା 1504 by କିଏ ହେଲେ ସିଏ ନା ସିକନ୍ଦର ଲୋଧି। ଏଟା ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଡି ବା ସିକନ୍ଦର ଲୋଧି। The city of the Agra was founded in କେବେ ନା 1504ରେ ଯେଉଁଟା ହେଇଥିଲା। ତ ନେକ୍ସଟ କ'ଣ ଦେଖିବା? ନେକ୍ସଟ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ଦେଲା ନା Shahnama was written by, ଅର୍ଥାତ୍ କ'ଣ ଶାହାନାମା କିଏ ଲେଖିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଇଛି ଅପସନ୍ ନମ୍ବର ବି, କିଏ ନା ଫିରୋଜ ଶାହୀ। ଏଟାର ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି। ତ ନେକ୍ସଟ କ'ଣ ଦେଖିବା? ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 17। 17 ଦେଲା କ'ଣ ନା Tarikh i Hind, a famous literary work, was written by। ଏଟାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି ବା ଆଲବେରୁଣୀ। ଏଟାର ସଠିକ୍ ଆନ୍ସର୍ଟି ହେଇଯିବ 17 ନମ୍ବରରେ କ'ଣ ନା ଅପସନ୍ ନମ୍ବର ସି। ନେକ୍ସଟ କ'ଣ ହେଲା? ନେକ୍ସଟ ହେଉଛି question number 18, Al Biruni came to India with। ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ ମହମ୍ମଦ ଅଫ୍ ଗଜନୀ। ତ ଏହାର ତାପରେ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା କ'ଣ? ନେକ୍ସଟ କ୍ୱେଶ୍ଚନ୍ ହେଉଛି question number 19, Muhammad of Ghazni attack the India mainly, ଅର୍ଥାତ୍ ମହମ୍ମଦ ଗଜନୀ ଯେଉଁ ଇଣ୍ଡିଆକୁ ଆଟାକ୍ କଲେ ତା ମୁଖ୍ୟ କାରଣ ହେଉଛି କ'ଣ ନା plunder the wealth of India। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର ଯେଉଁ କ'ଣ ହେଲା 19 କ୍ୱେଶ୍ଚନ୍ ନମ୍ବର 20। ହଁ, ସେଠି ଦିଶଲା ଏଇଟା ଆସିନି। କ୍ୱେଶ୍ଚନ୍ ନମ୍ବର 26ରୁ ଦେଖ କ'ଣ ନା अढ़ाई दिन का जाफर, ହଁ, अढ़ाई दिन का Janpara built by the Qutubuddin Aibak is located। ଯେଉଁ ଅଢ଼ାଇ ଦିନ କା ଯେଉଁ ଜାଫର, ସେଇଟା ବିଲ୍ଡ କୁତୁବୁଦ୍ଦିନ ଆଇବାକର ଦ୍ୱାରା ହେଇଥିଲା। ସେଇଟା କେଉଁଠି ହେଇଥିଲା ନା ଆଜମେରରେ ହେଇଥିଲା। ତ ନେକ୍ସଟ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର 17, 27। ତ 27ରେ କ'ଣ ଦେଲା ନା who wrote the Tughlaq Nama? Tughlaq Nama କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି ବା ଅମୀର ଖୁସରୁ। ତ ଅମୀର ଖୁସରୁ ତାର ଯେଉଁ ତୁଗଲକନାମା ଲେଖିଥିଲେ। ସରିଲା ଆଜିର ଯେଉଁ MCQ ପାର୍ଟଟି ଥିଲା, ଯେଉଁ ବିଟ୍ 4ର SSB TGT beet 4ର ଯେଉଁ ରହିଛି Delhi Sultanate with special reference to the କ'ଣ ବଲବନ ଏବଂ ଆଲାଉଦ୍ଦିନ ଖିଲଜି ଆଣ୍ଡ କ'ଣ ନା ଫିରୋଜ ଶାହ ତୁଗଲକର ଯେଉଁ MCQ ଗୁଡ଼ିକ 30ଟି MCQ ସରିଲା। ତ ନେକ୍ସଟ ଆମେ କ୍ୱେଶ୍ଚନ୍ ଯେଉଁ ବିଟ୍ 5ରେ ଆଣିବା। ବିଟ୍ 5 ଯେଉଁ ରହିଛି SSB ଟିଜିଟିର, ତ ନେକ୍ସଟ କ୍ଲାସ୍ କରିବା ତାର ଏକ୍ସପ୍ଲାନେସନ୍ ୱିଥ୍ ସର୍ଟ ଯେଉଁ MCQ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।